ଜୟ ଜଗନ୍ନାଥ। ଆଦ୍ୟ ଏକ ପବିତ୍ର ଦିବସ, ଏକ ଉତ୍ସବର ଦିବସ, ଏକ ଆନନ୍ଦର ଦିବସ। ସଚରାଚର ରସରାସ ରସିକେନ୍ଦ୍ର ମୌଳି ମଣିମା ମହାପ୍ରଭୁ ଜଗବନ୍ଧୁ ଜଗତନାଥ ଜଗନ୍ନାଥଙ୍କର ଆଜି ଜନ୍ମ ଉତ୍ସବ। ମଣିମା ଆଜି ଧରାବତରଣ କରିଥିଲେ ଏବଂ ତତ୍ସହିତ ଆଜି ମହାସ୍ନାନ ପୂର୍ଣ୍ଣିମା। ଯେହେତୁ ମଣିମା ଆଜି ସ୍ନାନ କରନ୍ତି ସ୍ନାନ ମଣ୍ଡପରେ, ଏହାକୁ ଲୋକମାନେ ଚାରି ପ୍ରକାର ଭାବରେ ସ୍ନାନକୁ ଦେଖନ୍ତି। ଅନେକ ଲୋକ କହନ୍ତି ଏ ସଚରାଚର ରସରାସ ରସିକେନ୍ଦ୍ର ମୌଳି ସଦ୍ୟ ଜନ୍ମ ହୋଇଛନ୍ତି। ସଦ୍ୟ ଜନ୍ମ ହୋଇ ଏନ୍ତୁଡ଼ି ଶାଳରୁ ଗୋଟିଏ ପିଲାଟି ବାହାରିଲେ ଯେଭଳି ଭାବରେ ସ୍ନାନ କରିଦିଆଯାଏ, ଗାଧୋଇ ଦିଆଯାଏ ତାକୁ, ସେଇଭଳି ଭାବରେ ମହାପ୍ରଭୁ ସେଇ ସ୍ନାନ କରନ୍ତି। ଅନେକ କହନ୍ତି ନା ନାଇଁ, ମନ୍ଦିର ଭିତରେ ବର୍ଷ ସାରା ତ ମହାପ୍ରଭୁ ଗମ୍ଭୀର ଭିତରେ ବିମ୍ବ ସ୍ନାନ କରୁଥିଲେ। ଦୁନିଆର ପ୍ରଥମ ଦର୍ପଣ, ଯେଉଁ ଦର୍ପଣରେ କାଚ ନଥିବ, ସେ ଦର୍ପଣରେ ମଣିମା ସ୍ନାନ କରୁଥିଲେ। ଆଜି ସେ ବିମ୍ବ ସ୍ନାନ, ସେ ମନ୍ତ୍ର ସ୍ନାନ ଏଇଠାରେ ହେଉଛି। ଅନେକ କହନ୍ତି ନା ନା, ମହାପ୍ରଭୁ 4 ଦିନ ତଳେ ରୁକ୍ମିଣୀ ଦେବୀଙ୍କୁ ବିବାହ କରିଥିଲେ, ରୁକ୍ମିଣୀ ହରଣ କରି ବିବାହ କରିଥିଲେ ଏବଂ ରାତ୍ରିରେ, ଗତକାଲି ରାତ୍ରିରେ ସେନାପଟା ଲାଗି ହୋଇସାରିବା ପରେ ମଣିମାଙ୍କର ଲାଜ ହୋମ ବା ଯେଉଁ ଚତୁର୍ଥୀ ହୋମ ରହିଥାଏ, ସେ ଚତୁର୍ଥୀ ହୋମ ସାରିକି ସକାଳୁ ସକାଳୁ ମଣିମା ଖାଇନାହାନ୍ତି ପିଇନାହାନ୍ତି। ସେ ଚତୁର୍ଥୀ ପରଦିନ ବର ଯେଉଁ ଗାଧୁଆ ଗାଧାଏ ନା, ସେ ଗାଧୁଆ ମହାପ୍ରଭୁ ଗାଧୋଇବାକୁ ଆସିଛନ୍ତି। ଅନେକ କହନ୍ତି ମହାପ୍ରଭୁ ଏଠି 108 ଗରା ଜଳରେ ସୁନା କୂଅ ଜଳ ଗରା ବଡ଼ୁ ସେବକମାନେ ଯୋଗାଇ ଦେଇଥିବେ। ପୂଜାପଣ୍ଡା ସାମନ୍ତ ଏହାକୁ ମହାପ୍ରଭୁଙ୍କୁ ଲାଗି କରିବେ। ମହାପ୍ରଭୁଙ୍କୁ ଯେଭଳି ଭାବରେ ଭୋଗ ଲାଗି ହୋଇଥାଏ, ସେଭଳି ଭାବରେ 108 ଗରା ଜଳ ପାଣି ଛଡ଼େଇ ଭୋଗ ଲାଗି ହେବା ପରେ ପଞ୍ଚୋପଚାର ଭୋଗ ଲାଗି ହୁଏ। ଏହାପରେ ମହାପ୍ରଭୁ ସେ ଜଳରେ ସ୍ନାନ କରନ୍ତି। ଏଭଳି ଭାବରେ ଚାରି ପ୍ରକାର ଗାଧୁଆ ମହାପ୍ରଭୁ ଗାଧୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ଜୟ ଜଗନ୍ନାଥ।